ଆରେ ବଡ଼ ବୋଉ, ତୁ ଏତେ କାମ କ'ଣ ପାଇଁ କରୁଛୁ? ସେ ସାନ ବୋଉ ବୁଢ଼ା ମୁଇଁ କୁଆଡ଼େ ଗଲା କି? ତୁ କ'ଣ ପାଇଁ ଏତେ କାମ କରୁଛୁ? ସେ ବୁଢ଼ା ମୁଇଁ କ'ଣ ମରିଗଲା ନା କାଆଡ଼େ କୁଆଡ଼େ ଚାଲିଗଲା ମ? ସେ ଗାତ ସେ କୁଆଡ଼େ ଗଲା, ମୋତେ କହିଲୁ, କହ। ଆଜ୍ଞା ମା, କ'ଣ କହିଲେ? ନାଇଁ ନାଇଁ ମା, ମାନେ ମୁଁ ଦେଖିଲି ସେ ମୋବାଇଲ ଚଲୁଛି, ମୁଁ କହିଲି ଏତେ ସାରା କାମ ବାକି ରହିଛି, ମୁଁ କ'ଣ ପାଇଁ ରହିବି? ମୁଁ ଯାଇ ସବୁ କାମ କରିଦେବି। ଆଉ ତା ଛଡ଼ା ସିଏ ତ ଏମିତିରେ ସବୁ କାମ ତମକୁ ଦେଖେଇବା ପାଇଁ ହିଁ କରେ। ଆଲୋ ଏଇ ବୁଢ଼ା ମୁଇଁ, ଏଠି କ'ଣ କରୁଛୁ କିଲୋ? ମୋ ବଡ଼ ବୋଉ ସେଠି ସବୁ କାମ କରିସାରିଲାଣି। କ'ଣ ସବୁବେଳେ ଖାଲି ଏଇ ଫୋନରେ କ'ଣ ଗେଞ୍ଜି ରହୁଛୁ ଯେ? ତୋର କ'ଣ ଆଉ କିଛି କାମ ଧନ୍ଦା ନାହିଁ? ବୁଢ଼ା ମୁଇଁ, କହନା କହନା କହନା, ଏ ଲଭ୍ ମ୍ୟାରେଜ୍ କରିଥିବା ବୋଉକୁ କାହିଁ ଆଣିଲି କିଏ ଜାଣି ମୁଁ। ମାଲୋ ମା। ହଁ ମା, କ'ଣ କରୁଛୁ? ହଁ ମା, ମୁଁ ଭଲରେ ଅଛି। ନାଇଁ ମା, ମୁଁ ତ ଘରର ସବୁ କାମ ସାରିଛି, ବାସ୍ ଖାଲି ମୁଣ୍ଡଟା କେମିତି ହେଉଥିଲା, ଖାଲି ଝାଟୁ କାମଟା ବାକି ରଖିଦେଇଥିଲି। ନା ମା, ମୁଁ ଆକ୍ଟିଂ କରୁନି ମା, ସତରେ।